मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि हरि। तेरा साला इतना हिम्मत, ତୁ ମୋର ଗୋରୁ ଚାଲାଣ ବିଷୟରେ ସାଲା ପୁଲିସକୁ ଖବର ଦେବୁ? ସାଲା तेरी तो।
ତୁ କଣ, ତୁ ମତେ ଏମିତି ମାରିବୁ, ଧମକ ଦବୁ ଆଉ ମୋ କଲମ ଏଠି ବନ୍ଦ କରିଦବୁ? ମନେ ରଖୁ ସୀତାରାମ, ମୋର ଦେହରୁ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ତୋର ସବୁ କଳାକାରନାମାକୁ ମୋ କଲମ ମୁନରେ ଏ ଦୁନିଆ ଆଗରେ ପଦାଫାଶ କରିଦେବି।
इतना तकलीफ काहे पे साला? साला बांग्ला साला, साला छोटो ସାପ ବିଷଟା ବହୁତ ଅଛି। साला, एक चोट में साला काम खत्म साला। हाँ, क्या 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 क्या? ଏଇ ସାଙ୍ଗେ ସାଙ୍ଗେ? ହଁ, ଠିକ ଅଛି, ଠିକ ଅଛି। ହଁ। अरे गुलाम, मुजीब, अरे कहाँ गए? इधर आओ। अरे सुन, ये लाश को जंगल या नदी में फेंक दो, जल्दी।
ହେ ବିଶ୍ୱାସ, ଏଇଟା ହଉଛି ଆମ ଘର।
ବେବି, ତମେ ମତେ ଏଠି କୋଉଠି ଆସିଲ?
କୁଆଡ଼େ ନେଇ ଆସିଛି ମାନେ? ଏଇଟା ପରା ଆମ ଘର। ଏ ଦେଖ, ଇଏ ହଉଛନ୍ତି ମୋ ଅବ୍ବାଜାନ।
ତାମାନେ ତମେ ମୁସଲମାନ?
ହଁ, ମୁସଲମାନ, ପକ୍କା ମୁସଲମାନ ଅଛି।
ଆରେ ବେବି, ତମେ ମୁସଲମାନ? କାଇଁ ଏ କଥା ମତେ ଆଗରୁ କେବେ କହିନଥିଲ?
So sorry.
For your kind information. For your kind information. ଏ ଦୁନିଆରେ କିଏ କଣ କାହାକୁ ଇନଫର୍ମେସନ ଦିଅନ୍ତି? କେବଳ ମେଡିସିନ, ମେଡିସିନ, ମେଡିସିନ। ଏ ମେଡିସିନ କମ୍ପାନୀ ଗୁଡ଼ା ଦେଇଥାନ୍ତି, କାହିଁକି ନା ମାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରି ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନରେ ଲେଖା ହେଇଥାଏ। ତାକୁ ଖାଇବା ଲୋକ ଭଲ ଭାବରେ ପଢି ବୁଝି ଖାଇପାରିବ।
Exactly.
ହେଲେ ତମେ ତ କୌଣସି ଇନଫର୍ମେସନ ନେଇ ପ୍ରେମ କରିବାକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ କଣ ହବ, ଆଁ?
କିନ୍ତୁ ଭାଇଜାନ, ଇଏ
କାମ, କାମ, କାମ। କାମ ନଥିଲେ ବାପା କେବେ କୁଆଡ଼େ ଯାଏ। ମାଲିକ ବୁଲାଇଲା। ହାତ।
ପୋଛା ନେଇ ଚାଲି ଆସିଲି ରକତ ପୋଛିବାକୁ। ରକତ, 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 ରକତ। ଓ ବାବୁ, ଘିଚି ଯା, ସେଟା ପାଅ ତଲେ ସେ ତାଜା ରକତ ଗୁଡାକ ପଡିଛି। ଅଭି ଅଭି ମୋ ବାଲେ ସେ ଶଳା ଲୋକଟାକୁ ବକରି କାଟିଲା ଭଳିଆ କାଟିଦେଲା।
ଓ ମାଇ ଗଡ୍, ଏଠି ପୋଲିସ ଆସିଲା ପରେ ଫସିଯିବି। ନା ନା, ମତେ ଜାଗା ଛାଡ଼ି ପଳେଇ ଯିବାକୁ ହବ।
କୁଆଡ଼େ ଚାଲି ଯାଉଛ ମିଷ୍ଟର?
ଆମ ଘରକୁ।
ଓ ପ୍ରେମ।
ଚୁପ୍! ପ୍ରେମ, ପ୍ରେମ ଶବ୍ଦଟା ତମ ମୁହଁକୁ ଶୋଭା ପାଉନି ବେବି। ଏଇଥିପାଇଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମୁଦ୍ରକୁ କାନିରେ ଗଣ୍ଠି ପକେଇଥିବା ମୋ ବୋଉ, ରାମଚନ୍ଦ୍ର ପରି ମତେ ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁବେଳେ 100 ଜନ୍ମ ପୁଣ୍ୟକୁ ଅଣ୍ଟିରେ ଧରି ସାଥୀ ହେଇଥିବା ମୋ ସ୍ତ୍ରୀ, ଯିଏ ସ୍ୱାମୀର ସୁବିଧା ଅସୁବିଧାର ଦେବଦାସୀ ହେଇଥାନ୍ତା, ସେମାନଙ୍କୁ ପର କରି ମୁଁ ତମ ପାଖକୁ ଚାଲି ଆସିଥିଲି।
ବିଶ୍ୱାସ!
Yes, ବିଶ୍ୱାସ। ବିଶ୍ୱାସର ବିଶ୍ୱାସରେ ବିଷ ଦେଇ ତମେ ଆଜି ଅବିଶ୍ୱାସର ଜହର ଢାଳି ଦେଇଛ ବେବି। ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା।
କୁଆଡ଼େ ଚାଲି ଯାଉଛ ବିଶ୍ୱାସ? ଯିବା ପୂର୍ବରୁ ଟିକେ ଏଇ ଫଟୋ ଗୁଡାକ ଦେଖିନିଅ।
ପ୍ଲିଜ, ପ୍ଲିଜ ବେବି, ପ୍ଲିଜ, ଦୟାକରି ଦୟାକରି ତମ ମୋବାଇଲରୁ ସେ ଫଟୋ ଗୁଡ଼ାକ ଡିଲିଟ୍ କରିଦିଅ।
ଶଳା ମୋ ବେଟି ସହିତ ରାତି କଟେ ତା ଇଜ୍ଜତକୁ ଖେଲ ଫେଲ କରି ତୁ ଶଳା ତ ପଳେଇ ଯିବା ବସିଛୁ। ଶଳାକୁ ବକରି କାଟିଲା ଭଳିଆ କାଟିଦେବି।
କାଟିଦିଅ ମତେ, ମାରିଦିଅ, ହେଲେ ମୁଁ ନାସ୍ତିକ ହିନ୍ଦୁ ବ୍ରାହ୍ମଣ। ମତେ ଯେତେ ଖଣ୍ଡ କରି କାଟିଦେଲେ ବି ମୋ ଏ କଟା ମୁଣ୍ଡଟା ଚିତ୍କାର କରି କହିବ,
କଣ କହିବ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏବେ ଏଇ ଆମ ଘରକୁ ଯିବି ଆଉ ମୁଁ ଦେଖିବି ତମେ ବାପ ଝିଅ ଦି ଜଣ କଣ କରିବ।
ମୁଁ ବିଶ୍ୱାସ, ତମେ ଘରେ ପହଞ୍ଚିବା ପୂର୍ବରୁ ହ୍ୱାଟ୍ସଆପରେ ସବୁ ଫଟୋ ଯାଇ ତମେ ଘରେ ପହଞ୍ଚି ସାରି। ହଁ, ଇନଷ୍ଟା, ଫେସବୁକ୍ ଚାରିଆଡ଼େ ଭାଇରାଲ ହେଇସାରିଥିବ।
ଆଉ ତାପରେ ବ୍ରାହ୍ମଣ ସମାଜର ପଣ୍ଡିତ ମାନେ ତୋ ଫୋପାକୁ ଏକ ଘରିଆ କରିବେ, ଏକ ଘରିଆ।
ପୋଲିସ ତମକୁ ଆରେଷ୍ଟ କରି ଜେଲ ପଠାଇବ।
ଆରେ ପଠେଇ ଦିଅ ମତେ ଜେଲ। ଆଇନ କାନୁନକୁ ମୋର ଭୟ ଅଛି, ତଥାପି ତମ ପରି ଗୋଟେ ବିଧର୍ମୀ ସହିତ ମୁଁ ସଂସାର କରିବାର ପ୍ରଶ୍ନ ଉଠୁନି।
Just relax. ଆଉ ତାହେଲେ ତୁମେ ଜେଲ ଯିବା ପାଇଁ ରେଡି ହେଇଯାଅ ମିଷ୍ଟର। କାହିଁକି ଏସବୁ କଥା ଶୁଣିବା ପରେ ତମ ବାପା ମା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ।
ଆଉ ତାପରେ ତୋ ବିବି ବେହେନକୁ ଉଠେଇ ଆଣି ସେ ଭୁବନେଶ୍ୱର ମାଲି ସାହିରେ ମୁଁ ବିକ୍ରି କରିଦେବି।
ମୋ ଭଉଣୀ ବିଷୟରେ ଆଉ ଥରେ କହିଲେ ଶଳା ମାରିଦେବି ଶଳାକୁ, ମାରିଦେବି ଶଳାକୁ।
ହ୍ୟାଲୋ ହ୍ୟାଲୋ ଗୁଲାମ, ସେ ବିଶ୍ୱାସ ମିଶ୍ର ଘରକୁ ଯାଇ ତମ ବାପା ଭାଇକୁ ବକରି କାଟିଲା ଭଳିଆ କାଟିଦେ। ତା ମା ଭାଇକୁ ଏଠି ଉଠେଇ ନେଇ ଆ। Yes, baby! ତମେ ମତେ
ଠିକ ଅଛି, ଠିକ ବୁଝୁଛି ମୁଁ। ମତେ ଏଠି ଜାଣି ଶୁଣି ଫସେଇ ଦିଆଯାଇଛି।
ହଁ।
ତମେ ଠିକ ଜାଣୁଛ, ଠିକ ଜାଣୁଛ, ଠିକ ଜାଣୁଛ, ଲେକିନ ଡେରି।
ଓହୋ ଭାଇଜାନ, ବକବାସ ବନ୍ଦ କର ନା।
ଆରେ ବକବାସ ନାହିଁ, ବକବାସ ନାହିଁ, ବକବାସ ନାହିଁ, ବରଂ ସତ କହୁଛି। ଏସବୁ ବିଷୟରେ ତୁ ସବୁବେଳେ ଭାବ। ଆଖି, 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 ଏ ଆଖି ଭିଲିଆନର ଆଖି ନୁହଁ, ହିରୋର ଆଖି। ଏ ଆଖିରେ ଘାଇଲା ହୁଏ ହିରୋ। ବାଇରେ ବଗାଲି, ମା ସାଥେ ବାଗେଇ, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ବିଚରା ସ୍ୱାମୀଟା ପାଲଟି ଯାଏ ଯନ୍ତ୍ରଣାର ପେଡ଼ିଆ।
ବକବାସ ବନ୍ଦ କରି ତୁ ଅନ୍ତର ଯା।
ଜି ହଁ ମାଲିକ। ଏ ଆଖି के आएगा, एक दिन जरूर आएगा।
ମିଶ୍ର, କାହିଁ ଚିନ୍ତା କଲ? ତମେ ଆମ ପାଖରେ ଏଇଠି ରହିବ, ମାଜାରକୁ ଯିବ।
ଆମ କଥା ମାନିବ ନା ତମ ପରିବାର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
ଏ ବେବି, ଏ କି ଭୁଲ କରିଥିଲି ମୁଁ ତମର? କି ଭୁଲ କରିଥିଲି ମୁଁ ତମ ଦି ଜଣଙ୍କର?
ଆରେ, ଭୁଲ ତ ନୁହେଁ, ଭୁଲ ହଉଛି ତୋ ବୋପାର। ବହୁତ ସମଝାଇ ସାଲାକୁ, ଏ ସାଲା ମାନିଲାନି। ଜଗନ୍ନାଥ ମନ୍ଦିର ପାଇଁ ଜାନ ଲଗେଇ ଏ କେସ୍ ଲଢ଼ିଲା। ଶେଷରେ ମତେ ଆଉ ଆଲ୍ଲାକୁ ହାରିବାକୁ ପଡ଼ିଲା। ଆରେ, କେସର ରାୟଟା ସିନା ଏବେ ବାହାରିଲା, ହେଲେ 6 ମାସ ଆଗରୁ ମୁଁ ଜାଣିଛି କେସଟା ଆମ ଫଳରେ ଯାଉନି।
ସେଇଥିପାଇଁ ତମେ ଏପଟେ ବେଶୀ ପ୍ଲାନ୍ କଲୁ, ପ୍ଲାନ୍।
ଆଉ ସେଇ ପ୍ଲାନରେ ତମେ ମତେ ବଳି ପକେଇଦବ?
Yes.
ଶଳା ଏମିତି କାମ କରିଛି ଏକଦମ ସାଲା, ମୁଁ ଏମିତି କାମ କରିଛି, ତୁ ଆସି ଏଠି ମୁସଲମାନ ହବୁ, ମୁସଲମାନ। ଆଉ ତୋର ସେ ଜଗନ୍ନାଥ ମନ୍ଦିର ଜାଗାଟା ମୋର ହବ, ମୋ ପରିବାର ସମସ୍ତେ ଆସି ଏଠି ମୁସଲମାନ ହେବେ, ମୁସଲମାନ। ଆଉ ତୋରି ହାତରେ, ତୋରି ହାତରେ, ତୋରି ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇଠି ସମାଧି ଦେଇ ମୁଁ ତିଆରି କରିବି ଗୋଟାଏ ମସଜିଦ।
ଆରେ, ତମେ ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ?
ଲାଜକୁଳି ଲତା?
ଛୁଇଁଦେଲେ ସେ ଝାଉଁଳି ପଡ଼େ। ତାକୁ ଦେଖି ଲୋକମାନେ ଭାବନ୍ତି ଲାଜକୁଳି ଲତାଟା ମରିଗଲା। କିନ୍ତୁ ସାମାନ୍ୟ ମରିଗଲା ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଥରେ ଜିଇଁ ଉଠେ। ଲାଜକୁଳି ଲତାକୁ ବଞ୍ଚେଇ ନଇବାର ଶକ୍ତି ମୋ ଜଗନ୍ନାଥ ତାଙ୍କୁ ଦେଇଛି। ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖିକି ସବୁଦିନ ପାଇଁ ମରିଯାଇଛି। କିନ୍ତୁ କିଛି ଘଣ୍ଟା ପରେ ସେଇ ଶୁଖିଲା ନଈର ସୁଅ କୂଳ ଲଙ୍ଘିଯାଏ। ନଈକୁ ହତା ଶୁଖିଲା କରିବା ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। କୁମ୍ଭୀରଟା ଗାଈଟାକୁ ଗିଳିଦେବା ପରେ ଗାଈ ଆଉ ପିଲାଟା ଭାବେ ଭୋକ ବିକଳରେ କୁମ୍ଭୀରଟା ଗାଈଟାକୁ ଗିଳିଦେଲା ସିନା, ହେଲେ ମଳତ୍ୟାଗ ନଥିବାରୁ କୁମ୍ଭୀରଟା ମଳତ୍ୟାଗ ନ କରିପାରି ଗାଈଟା ମରିବାର କିଛି ସମୟ ପୂର୍ବରୁ ତାକୁ ବାନ୍ତି କରି ସେ ମଳତ୍ୟାଗ କରେ। ସେ ପୁଣି ତା ପୂର୍ବ ଅବସ୍ଥାକୁ ଫେରିଆସେ। ଯୋଉ ବାଟେ ଖାଏ ସେଇ ବାଟେ ମଳତ୍ୟାଗ କରିବାର ଅମାପ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ପୂର୍ଣ୍ଣମୀର ସନ୍ଧ୍ୟା, ଅମାବାସ୍ୟାର ଅନ୍ଧକାର, ଯାହା ପାଇଁ ଏ ଆକାଶ ସୃଷ୍ଟି, ସେ ଜନ୍ମ ମରଣର ସୃଷ୍ଟିକର୍ତ୍ତା। ଆରେ, ତମେ ମାନେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦେବ? ତମେ ମାନେ ତାକୁ ମାରିବା ଆଗରୁ ମୁଁ ତମ ବାପ ଝିଅ ଦିଜଣଙ୍କୁ ଏଇଠି ସମାଧି ଦେଇଦେବି।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣାଅଛି। क्योंकि हमारे का नाम खुर्शीद आलम, लवली नेम खुरी। ବକରି କାଟିବା धंधा हमारा। हाथ में बंदूक नहीं, धरता हूँ छुरी। अरे सुन, अब तो बोलेंगे अल्लाह अल्लाह और भूल जाओगे जगन्नाथ। गुलाम मुजीब, अरे कहाँ गए? ये जेरोक्स को मुसलमान बनाने के लिए सामान लाओ। अरे लुंगी टोपी लाओ, उसके साथ एक को भी ले आओ, इसका मुसलमान बनाएंगे। पकड़ो, पकड़ो साला को, पकड़ो। बोल, इस्लाम जिंदाबाद।
ଜୟ ଜଗନ୍ନାଥ।
उठ, ଇସଲାମ ଜିନ୍ଦାବାଦ।
ନା, ମୁଁ କହିବିନି।
ବୋଲ, ବୋଲ, ଇସଲାମ ଜିନ୍ଦାବାଦ।
ଇସଲାମ ଜିନ୍ଦାବାଦ।
हाँ, ठीक। अब बोल, अल्लाह अकबर, अल्लाह।
ବୋଲ, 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 ବୋଲ।
बोल।
ଜୟ ଶ୍ରୀରାମ।
बोल, अल्लाह अकबर, अल्लाह।
ନା, ମୁଁ କହିବିନି।
बोल, बोल, अल्लाह अकबर, अल्लाह।
ଆଲ୍ଲାହ ଆକବର ଆଲ୍ଲାହ।
बस, आखिरी बार बोल, हिंदुस्तान मुर्दाबाद।
हिंदुस्तान जिंदाबाद था, हिंदुस्तान जिंदाबाद है और हिंदुस्तान जिंदाबाद रहेगा। भारत माता की।
उधर, उधर पकड़ो साला को, साला को पकड़ो। हाँ, लुंगी के साथ। ଗୋମାଂସ ଥିଲା, ଏସବୁ ଗୋମାଂସ ଥିଲା ସାଲା।
ଜଗନ୍ନାଥ। ଆବେ ତୁଳସୀ ଦଳ, ତୁ କଣ ଭାବିଛୁ ବେ? କଣ ଭାବିଛୁ ତୁ? ମତେ ଏମିତି ଲୁଙ୍ଗି ପିନ୍ଧେଇ, ମତେ ଏମିତି ଟୋପି ପିନ୍ଧେଇ, ମତେ ଏମିତି ଗୋମାଂସ ଖୁଆଇଲେ ମୁଁ ମୁସଲମାନ ହେଇଯିବି? କେବେ ନୁହଁ ବେ, କେବେ ନୁହଁ। ଏହାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା ଖାଲି ଜଗନ୍ନାଥଙ୍କର ଥିଲା, ଆଜି ଜଗନ୍ନାଥଙ୍କର ଅଛି, ଆଉ ମଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ହେଇ ରହିବ।
साला, अभी तो बाप है, अभी तो बाप है, साला मुसलमान बनेगी। बस, बस।
हमारे कदम खुर्शीद आलम रफी लखपुरी लकड़ी खातिमा खांदा हमारी आपको बोलोगे अल्लाह अल्लाह और फूल जाओगे जगन्नाथ हरि।
अब घर एक मुसलमान का घर हो, अब से मैं जो भी बोलूंगी मेरे हिसाब होगा।
Baby.
Yes, baby.
ହେ ଜଗନ୍ନାଥ, କି ଭୁଲ କରିଥିଲି ମୁଁ ତମ ପାଖରେ? କାହିଁକି ତମେ ମତେ ଏମିତି କର ବୋଲି କଣ ପାଇଁ ମାରୁଛ? ତମେ ମତେ ଜୀବନରୁ ମାରିଦଉନ କାହିଁକି? କି ଭୁଲ କରିଥିଲି ମୁଁ ମୋ ଜୀବନରେ? ହଁ, ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା ଖୋଲି, ଗଳାରୁ ମଙ୍ଗଳସୂତ୍ର ଖୋଲି, ମଥାରୁ ସିନ୍ଦୁର ପୋଛି ମୁଁ ପାପ କରିଛି। ସେ ପାପର ଫଳ ଆଜି ମୁଁ ଭୋଗୁଛି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ମୁଁ ମୋ ବର୍ଷା ପାଖକୁ ଯିବି। ମୁଁ କରିଥିବା ଭୁଲ ପାଇଁ ମୁଁ ତା ଗୋଡ଼ ତଳେ ମୁଁ ତାକୁ ଭୁଲ ମାଗିବି। ହେଲେ କୋଉଠି ମୋ ବର୍ଷା? କୋଉଠି ବର୍ଷା?